ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଗଣିଆ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା 3000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗ ଅନୁସାରେ ବାଲି ଟ୍ରକ୍ ଛାଡ଼ିବା ପାଇଁ 13,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 10,000 ଟଙ୍କା ଲାଞ୍ଚ ନେଇଥିଲେ ଅତିରିକ୍ତ ତହସିଲଦାର। ଆଜି ବାକି 3000 ନେବାବେଳେ ନୟାଗଡ଼ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ତେବେ ଆଗୁଆ 10,000 ଟଙ୍କା ନେଇଥିଲେ ଅତିରିକ୍ତ ତହସିଲଦାର। ବର୍ତ୍ତମାନ ଭିଜିଲାନ୍ସ ହାତରେ ବାକି 3000 ଟଙ୍କା ନେଲାବେଳେ ଧରାପଡ଼ିଛନ୍ତି। ନୟାଗଡ଼ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର ଆଗୁଆ 10,000 ଟଙ୍କା ନେବା ପରେ ବର୍ତ୍ତମାନ 3000 ଟଙ୍କା ନେବାବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର ପଡ଼ିଛନ୍ତି। 3000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ବାଲି ଟ୍ରକ୍ ଛାଡ଼ିବା ପାଇଁ 13,000 ଟଙ୍କା ସେ ଲାଞ୍ଚ ମାଗିଥିଲେ। ଆଗରୁ 10,000 ଟଙ୍କା ନେଇଥିଲେ ଏବଂ ବର୍ତ୍ତମାନ ପୁଣି 3000 ନେବାବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର 13,000 ଟଙ୍କା ଲାଞ୍ଚ ନେବା ପାଇଁ କହିଥିଲେ। ଆଗରୁ 10,000 ଟଙ୍କା ନେଇଥିଲେ ଏବଂ ବର୍ତ୍ତମାନ 3000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଏନେଇ ଅଧିକ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ବାଲି ଟ୍ରକ୍ ଛାଡ଼ିବା ପାଇଁ 13,000 ଟଙ୍କା ଲାଞ୍ଚ ନେଉଥିଲେ। ଆଗରୁ 10,000 ଟଙ୍କା ନେଇସାରିଥିବା ବେଳେ ବର୍ତ୍ତମାନ 3000 ଟଙ୍କା ନେଉଥିଲେ, ଯେଉଁ ସମୟରେ ତାଙ୍କୁ ନୟାଗଡ଼ ଭିଜିଲାନ୍ସ ଧରିଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର, ନୟାଗଡ଼ ଗଣିଆ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା 13,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ଆଗୁଆ 10,000 ଟଙ୍କା ଏବଂ ବର୍ତ୍ତମାନ 3000 ଟଙ୍କା ନେବାବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ଅଧିକ ଆଲୋଚନା ପାଇଁ ଅଛନ୍ତି କଳିଙ୍ଗ ଟିଭି ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ। ତଥାଗତ, କେମିତି ଯାଞ୍ଚ ହେଲାଣି? ବର୍ତ୍ତମାନ 3000 ଟଙ୍କା, 13,000ରୁ 3000 ଟଙ୍କା ନେବା ବେଳେ ଧରା ପଡ଼ିଛନ୍ତି ଅତିରିକ୍ତ ତହସିଲଦାର ଜଣକ।
ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ବିଭିନ୍ନ ସମୟରେ ଏ ଯୋଉ ଅତିରିକ୍ତ ତହସିଲଦାର ଅଛନ୍ତି ଆମର ଗଣିଆର, ସେ ବିଭିନ୍ନ ସମୟରେ ସେ ଯୋଉ ଗାଡି, ଯୋଉ ବାଲି ଚାଲାଣ ହୁଏ, ବାଲିବାଲାଙ୍କ ଠାରୁ ବିଭିନ୍ନ ସମୟରେ ହଇରାଣ ହରକତ କରନ୍ତି ଏବଂ ଲାଞ୍ଚ ମଧ୍ୟ ନିଅନ୍ତି। ତେଣୁ ବିଭିନ୍ନ ସମୟରେ ଲୋକମାନେ ବିରକ୍ତ ହୋଇ ରହିଛନ୍ତି ଏବଂ କୌଣସି ହାଲତରେ ତାଙ୍କର କମ୍ପ୍ରମାଇଜ ସେ କରନ୍ତି ନାହିଁ ସେ ଅତିରିକ୍ତ ତହସିଲଦାର। ତେଣୁ ବିଭିନ୍ନ ସମୟରେ ଆଜି ତାଙ୍କୁ 10,000 13,000 ଟଙ୍କା ଲାଞ୍ଚ ମାଗିଥିଲେ ଗୋଟେ ବାଲି ଗାଡି ଛାଡିବା ପାଇଁ। ଯେହେତୁ ସେ ଅଗ୍ରିମ 10,000 ଟଙ୍କା ଦେଇଥିଲେ ଏବଂ ଆଜି 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧଇଲେ ଭୁବନେଶ୍ୱର ଏବଂ ଆମର ଯୋଉ ନୟାଗଡ଼ର ଭିଜିଲାନ୍ସ ଡିପାର୍ଟମେଣ୍ଟ, ଯୋଉଟା କି ତାଙ୍କର ଯୋଉ ସରକାରୀ ବାସଭବନରେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରି ସାଙ୍ଗେ ସାଙ୍ଗେ ତାଙ୍କୁ ନୟାଗଡ଼ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷେ ଦେଖିବାକୁ ଗଲେ ଆମର ବର୍ତ୍ତମାନ ସୁଦ୍ଧା 7 ଜଣର ଯୋଉ ଭିଜିଲାନ୍ସ ଟିମ୍ ଅଛନ୍ତି, ଏବେ ତାଙ୍କର ସରକାରୀ ବାସଭବନ, ଅତିରିକ୍ତ ତହସିଲଦାରଙ୍କର ଯୋଉ ସରକାରୀ ବାସଭବନ ରହିଛି, ସେ ବାସଭବନ ଭିତରେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ସବୁ ତଲାସି ଚାଲିଛି। ଅଫିସର୍ସ ମାନେ ବିଭିନ୍ନ ପ୍ରକାର ଦିଗକୁ ନେଇ ଯାଞ୍ଚ କରୁଛନ୍ତି। ଯେହେତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେ ଯୋଉ ଅଛନ୍ତି ଭିଜିଲାନ୍ସ ଅଧିକାରୀ, ସେମାନେ ଆମକୁ ମନା କରିଥିଲେ, ଯେହେତୁ ତଦନ୍ତ ଚାଲିଛି ଏବଂ କିଛି ସେମିତି ବାହାରିନି, କେବଳ 3000 ଟଙ୍କା ଲାଞ୍ଚ ବ୍ୟତୀତ ଆଉ ସେପରି କିଛି ବାହାରିନି। ସେଇଥିପାଇଁ ସେମାନେ ଆମକୁ ମନା କରିଥିଲେ ଯେ ପରେ ଯାଞ୍ଚ ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ। ଅପରପକ୍ଷେ ଦେଖିବାକୁ ଗଲେ ସେଇ ଯୋଉ ଅଫିସର ଯୋଉ ଆମେ ଭିଜୁଆଲ ନେବାକୁ ଚେଷ୍ଟା କରୁଥିଲୁ, ତାଙ୍କର ଯିଏ ଅଛନ୍ତି, ମାନେ ଅତିରିକ୍ତ ତହସିଲଦାରଙ୍କର ମିସେସ୍ ଯିଏ ଅଛନ୍ତି, ସିଏ ବାରଣ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ମାନେ କଥା କହୁଛନ୍ତି ସେ ଅଫିସକୁ ବି।
ତଥାଗତ, ଯେଉଁ ବାଲି ଟ୍ରକ୍ ରୁ ନେଉଥିଲେ, ଲାଞ୍ଚ ନେଉଥିଲେ, ସେହି ବାଲି ଟ୍ରକ୍ ବେଆଇନ ଥିଲା କି?
ନାଇଁ, ବାଲି ଟ୍ରକ୍ ତ ଯଦିଓ ବେଆଇନ ନଥିଲା, ଯେହେତୁ ସେମାନଙ୍କର ବିଭିନ୍ନ ସମୟରେ ବାଲି ଟ୍ରକ୍ ନଉଛନ୍ତି, ଓଭରଲୋଡିଂ ରହୁଛି, ସେମାନଙ୍କର ବେଳେ ବେଳେ କାଗଜପତ୍ର ବି ଠିକ ଦେଖାଇ ପାରୁନାହାନ୍ତି। ସେଇ ଦୃଷ୍ଟିରୁ ବିଭିନ୍ନ ସମୟରେ ତହସିଲଦାରଙ୍କୁ, ଅତିରିକ୍ତ ତହସିଲଦାରଙ୍କୁ ହଇରାଣ କରିବାର ସୂଚନା ଆମର ଅଛି। ତେଣୁ ଆଗାମୀ ଦିନରେ ସେ ବିଭିନ୍ନ ସମୟରେ ବି ଲାଞ୍ଚ ନଉଥିଲେ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ତେଣୁ ଆଜି ହଠାତ୍ ସେ ଆଗାମୀ ଦିନରେ 13,000 ଟଙ୍କା ଡିମାଣ୍ଡ କରିଥିଲେ। 13,000 ଟଙ୍କା ଡିମାଣ୍ଡରୁ 10,000 ସେ ଆଗାମୀ ଦେଇଥିଲେ ବୋଲି କହୁଥିଲେ ଏବଂ ଆଜି ଯୋଉ ତିନି
ଓକେ, ବହୁତ ବହୁତ ଧନ୍ୟବାଦ ତଥାଗତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।